ପାକିସ୍ତାନ ମଧ୍ୟରେ କବାଡି କବାଡି ଖେଳୁଛି ଚିନ। ପେଚା ମୁହାଁ ସାପ ବେଙ୍ଗଖିଆ ଏତେ ବଡ଼ ଯୁଦ୍ଧରେ ପାକିସ୍ତାନକୁ ସମର୍ଥନ କରୁଛି। ପୁଣି ଏପଟେ ମୋଦିଙ୍କୁ ବି ସପୋର୍ଟ କରି କହୁଛି, ମୁଁ ଅଛି ଭାରତ ସହ। ଦର୍ଶକ ବନ୍ଧୁ, କୋଉଠି ବି ଲୁଚି ପାରିନାହିଁ ଆତଙ୍କବାଦୀ, ଖୋଜି ଖୋଜି ମାରିବ ଭାରତ। କିଛି ଏମିତି ସିଧା ସିଧା କହିଦେଇଛନ୍ତି ରାଜନାଥ ସିଂ। ସୀମା ସେପଟେ ମଧ୍ୟ ସୁରକ୍ଷିତ ରହିପାରିବେନି ଆତଙ୍କବାଦୀ। ଅପରେସନ ସିନ୍ଦୁରରେ ଶକ୍ତି ଏବଂ ସାହସ ଦେଖାଇଛି ଭାରତ। ଅପରେସନ ସିନ୍ଦୁର ହେଉଛି ଇଚ୍ଛା ଶକ୍ତିର ପ୍ରତୀକ। ପୁରା ଦେଶ ସେନାକୁ ଅଭିନନ୍ଦନ ଜଣାଉଛି। ରାୱଲପିଣ୍ଡି ପର୍ଯ୍ୟନ୍ତ ଗର୍ଜନ ଶୁଭିଛି ସେନାର। ହେଲେ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଝିରେ ଚୀନ ନିଜର ବୟାନ ଜାରି କରିଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଦୁଇଟି ଦେଶ ମଧ୍ୟରେ ହୋଇଥିବା ବୁଝାମଣାର ସମର୍ଥନ କରିଛନ୍ତି। ଏହି ଜାଗାରେ ବଢ଼ିଆ ଡବଲ ଗେମ୍ ଖେଳିଛି ଚୀନ। ସେ କହିଛନ୍ତି, ଚୀନ ଦୁଇ ଦେଶ ମଧ୍ୟରେ ରଚନାତ୍ମକ ଭୂମିକା ନିଭେଇବାକୁ ପ୍ରସ୍ତୁତ। ଯଦିଓ ଚୀନ ଆଗରୁ ଶାନ୍ତିର କଥା କହୁଛି, ଅନ୍ୟପଟେ ପାକିସ୍ତାନକୁ ଖୋଲାଖୋଲି ଭାବେ ଦେଉଛି ସମର୍ଥନ। ରିପୋର୍ଟ ହିସାବରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ସାଦୱାଲଙ୍କ ସହ ବାର୍ତ୍ତାଳାପ କରି କହିଛନ୍ତି, ଚୀନ ଭାରତ ଏବଂ ପାକିସ୍ତାନର ପଡ଼ୋଶୀ। ଏଥିପାଇଁ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତା ପ୍ରକଟ କରିବା ସ୍ୱାଭାବିକ କଥା। ଏହାରି ମଧ୍ୟରେ ପାକିସ୍ତାନର ଯେଉଁ ନାଗରିକଙ୍କର ପ୍ରାଣ ଯାଇଛି, ସେଥିପାଇଁ ସେ ସମ୍ବେଦନ ମଧ୍ୟ ଜଣାଇଥିଲେ। ଆଉ ଜୋର ଦେଇ ମଧ୍ୟ କହିଛନ୍ତି ଯେ ଶାନ୍ତି ସ୍ଥାପନରେ ଦୁଇଟି ପକ୍ଷ ସକ୍ରିୟ ଭାବରେ ନିଜର ଭାଗିଦାରୀ ନିଭେଇବା ନିହାତି ଦରକାର। ସେ ଆହୁରି ମଧ୍ୟ କହିଛନ୍ତି, ସିଜ୍ ଫାୟାର ହେଉଛି ଗୋଟେ ଆରମ୍ଭ, ଉପଯୁକ୍ତ ରୂପରେ ଏକୁ ବଜାୟ ରଖିବା ଦୁଇଟି ଦେଶର ଦାୟିତ୍ୱ। ଯଦି ସଂଘର୍ଷ ପୁଣି ଥରେ ହୁଏ, ଏଥିରେ କେବଳ ଦୁଇଟି ଦେଶର କ୍ଷତି ହେବନି, ବରଂ ସ୍ଥିରତା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗିଯିବ। ସେ ସ୍ପଷ୍ଟ କରି କହିଛନ୍ତି ଯେ ପାକିସ୍ତାନର ରଥୟା ସଂଗୃହୀତ ଏବଂ ଗରିମାର ରକ୍ଷାରେ ସମର୍ଥନ କରିବେ, କିନ୍ତୁ ଦୀର୍ଘକାଳୀନ ସମାଧାନ କେବଳ ସମ୍ବାଦ ଏବଂ ଶାନ୍ତିପୂର୍ଣ୍ଣ ଭାବେ ହୋଇପାରିବ। ୱାଙ୍ଗ ୟି ସ୍ପଷ୍ଟ କରିଛନ୍ତି, ଏକ ସ୍ଥାୟୀ ଯୁଦ୍ଧରେ ବିରାମ ନା କେବଳ ଭାରତ ଓ ପାକିସ୍ତାନରେ ଦୁଇଟି ଦେଶର ହିତ କରିବ, ବରଂ ଏହା ଦକ୍ଷିଣ ଏସିଆରେ ଶାନ୍ତି ଆଉ ସ୍ଥିରତା ପାଇଁ ନିହାତି ଆବଶ୍ୟକ। କିଛି ଏମିତି ଢଙ୍ଗରେ ଚୀନ ନିଜର ସ୍ଥିତିକୁ ସ୍ପଷ୍ଟ କରିଦେଇଛି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶାନ୍ତି ବଜାୟ ରଖିବାକୁ ଇଚ୍ଛୁକ, କିନ୍ତୁ ଏଭଳି ଦିଗରେ ସେ ରଚନାତ୍ମକ ପ୍ରୟାସଗୁଡ଼ିକୁ ମଧ୍ୟ ଉତ୍ସାହନ ଦେଇ ରହିବ।